ବର୍ତ୍ତମାନ ଅଷ୍ଟ୍ରେଲିଆ ଇଣ୍ଡିଆ ଟି20 ମ୍ୟାଚ୍କୁ ନେଇ ଆସିଲା ବଡ଼ ଖବର। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ 2023ରେ ଭାରତ ପାଇଁ 50 ଓଭର ଫର୍ମାଟରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ପ୍ରଭାବ ପକାଇବାକୁ ବାହାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯୋଗୁଁ ସୂର୍ଯ୍ୟକୁମାର ଦଳର ଅନେକ ଯୁବକଙ୍କ ସହିତ ପରିଚିତ ଏବଂ ସେ ଦଳ ଗ୍ରହଣ କରିବାକୁ ଚାହୁଁଥିବା ଆଭିମୁଖ୍ୟ ବିଷୟରେ ସ୍ପଷ୍ଟ ହୋଇସାରିଛି। ପ୍ରଥମ କଥା ମୁଁ କହିବାକୁ ଚାହୁଁଥିଲି, ଯେତେବେଳେ ଆପଣ ପଡ଼ିଆକୁ ଯାଆନ୍ତି, ଆସନ୍ତୁ ତଥ୍ୟଦିତ ଲେସ୍ ସ୍ୱାର୍ଥପର ହୁଅନ୍ତୁ, କାରଣ ମୁଁ ଜଣେ ଲୋକ ଯିଏ ଦଳର ଲକ୍ଷ୍ୟ ବଦଳରେ ବ୍ୟକ୍ତିଗତ ମାଇଲଖୁଣ୍ଟ ବିଷୟରେ ଅଧିକ ଚିନ୍ତା କରେ ନାହିଁ। ଏକଥା ନିଜେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଏବଂ ମୁଁ ସେମାନଙ୍କୁ ସର୍ବଦା କହିଛି ଯେ ତୁମକୁ ପ୍ରଥମେ ଦଳ ରଖିବାକୁ ପଡ଼ିବ ଏବଂ ତାପରେ ଯାହା ଆସିବ ତୁମେ ତୁମର କଲ୍ ନେଇପାରିବ। ଏବଂ ମୁଁ ଆଇପିଏଲ୍ ଏବଂ କିଛି ଭାରତ ଖେଳ ସମୟରେ ମଧ୍ୟ ସେମାନଙ୍କ ସହ ଅନେକ ଥର ଖେଳିଛି, ତେଣୁ ସେମାନେ ମଧ୍ୟ ମୁଁ କିପରି କାର୍ଯ୍ୟ କରେ ସେ ଜାଣିଛନ୍ତି। ଏହି ଯୁବକମାନଙ୍କ ମଧ୍ୟରୁ ଅନେକ ଆୟାରଲାଣ୍ଡ ଟି20ରେ ଖେଳିଥିଲେ ବୋଲି ଜଣାପଡ଼ିଛି। ସେମାନେ ଏସୀୟ ଗେମ୍ସରେ ଯାଇଥିଲେ, ଉଭୟ ଫର୍ମାଟରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ସେ କିପରି ନୂଆ ଖେଳାଳି ଦଳକୁ ମାର୍ଗଦର୍ଶନ କରୁଛନ୍ତି ସେ ବିଷୟରେ ପଚାରିବାରୁ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ସେ ନିର୍ଭୟରେ କ୍ରିକେଟ ଚାହୁଁଛନ୍ତି।